ଗୌରାଙ୍ଗ ସେବା ଫାଉଣ୍ଡେସନ ପକ୍ଷରୁ ପଟିଆସ୍ଥିତ କ୍ରିଷ୍ଟାଲ ସମ୍ମିଳନୀ କକ୍ଷରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମବାର୍ଷିକୀରେ ବାଳଗୋପାଳ ଏବଂ ରାଧାକୃଷ୍ଣଙ୍କୁ ଅଳଙ୍କାର, ଫୁଲମାଳ ଏବଂ ସୁଗନ୍ଧିତ ଫୁଲରେ ସୁସଜ୍ଜିତ କରାଯାଇଥିଲା। ବିଶେଷ କରି ଭଗବାନଙ୍କ ଝୁଲଣ ଏବଂ ଆରତୀ ଭକ୍ତମାନଙ୍କୁ ଅଧିକ ଆକର୍ଷିତ କରିଥିଲା। ଏହି ଉତ୍ସବରେ ଜନ୍ମାଷ୍ଟମୀର ବିଶେଷତା ଉପରେ ପ୍ରବଚନର ଆୟୋଜନ ହୋଇଥିଲା। ଭକ୍ତମାନେ ସୁନ୍ଦର ସୁନ୍ଦର ଭଜନ ଏବଂ କୀର୍ତ୍ତନ କରିବା ସହିତ ନୃତ୍ୟ ପରିବେଷଣ କରି ବାଲଗୋପାଳଙ୍କୁ ପାଲିଙ୍କି ଶୋଭାଯାତ୍ରାରେ ନେଇଥିଲେ। ଏଥିରେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରୁ ଅନେକ ଭକ୍ତ ସାମିଲ ହୋଇଥିଲେ। ସେବା ଫାଉଣ୍ଡେସନ ତରଫରୁ ଭକ୍ତମାନଙ୍କ ଲାଗି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ଯେହେତୁ ଆମେ ଭଗବାନ କୃଷ୍ଣଙ୍କୁ ଆମର ପରମ ପିତା ବୋଲି ଗ୍ରହଣ କରୁ ବା ସେ ଆମର ଭଗବାନ, ସେ ଭଗବାନଙ୍କର ଜନ୍ମତିଥି ଅବସରରେ ଆମେ ଯେତେ ଲୋକ ଏଠିକି ଆସୁଛନ୍ତି ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ। ଏବଂ ମଧ୍ୟ ଆମେ ଅର୍ଫାନେଜ୍ ବୋଲେ ଯେଉଁ ବାହାରରେ ଆପଣଙ୍କର ଯେଉଁ ବୃଦ୍ଧାଶ୍ରମ ଆଉ ଅର୍ଫାନେଜ୍ ଆଉ ବ୍ଲାଇଣ୍ଡ ସ୍କୁଲ ବା ଯେଉଁ ଅନ୍ଧ ସ୍କୁଲ ମାନଙ୍କରେ ମଧ୍ୟ ପ୍ରସାଦମ ସେବନର ବ୍ୟବସ୍ଥା ସ୍ପେଶାଲ ପ୍ରସାଦମ କରି ପଠେଇଛୁ।